ଚଣ୍ଡୀପାଠରେ ପ୍ରକମ୍ପିତ ବିଭିନ୍ନ ଶକ୍ତିପୀଠ। ଶାରଦୀୟ ଦୁର୍ଗାପୂଜା ଅବସରରେ ଚାଲିଛି ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। 9 ଦିନରେ ଦେବୀ 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ତନ୍ତ୍ର ଏବଂ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ଅନ୍ୟପଟେ ପୂଜା ମଣ୍ଡପରେ ବି ଜଗତଜନନୀଙ୍କର ଆବାହନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ମଣ୍ଡପରେ ସାଜସଜ୍ଜା, ରୂପା ମେଢ଼ ଏବଂ ତୋରଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। କଟକରେ କିଭଳି ଭାବରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ଶକ୍ତିପୀଠରେ କେମିତି ପୂଜା ଚାଲିଛି, ଅନ୍ୟପଟରେ ମଣ୍ଡପରେ କେମିତି ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ୁଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ମାଙ୍କ ଆରାଧନା ଚାଲିଛି, ଶକ୍ତିପୀଠରେ ପୂଜା ଚାଲିଛି ଏବଂ ବେଶ ଗୋଟିଏ ପରେ ଗୋଟିଏ ଆମେ ଦେଖିବାକୁ ପାଉଛୁ ମାଙ୍କର, ଏବଂ ଅନ୍ୟପଟରେ କଟକରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ କେମିତି କଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କଣ ଚିତ୍ର ଦେଖାଇବେ?
ଦେଖନ୍ତୁ ରଶ୍ମି, ଆପଣ ଯେଉଁଭଳି କହିଲେ, ମାଆଙ୍କ ଆଗମନ ପାଇଁ ଏବେ ସମସ୍ତ କଟକ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ଅଛୁ ଏବେ ଶଗଡ଼ିଆ ସାହି ପ୍ରଫେସରପଡ଼ା ପୂଜା କମିଟିରେ। ତ ଆପଣ ଦେଖିପାରୁଥିବେ, ମାଆଙ୍କର ମୁଁ ଚିତ୍ର ଦେଖିବାକୁ ଚାହିଁବି। ଯେହେତୁ ମହାଳୟା ପରେ ମାଆଙ୍କୁ ଖଡ଼ି ଲାଗି କରାଯାଏ, ତାପରେ ମାଆଙ୍କର ଆଉ ପାର୍ଶ୍ୱ ଦେବାଦେବୀମାନଙ୍କର ବି ସମସ୍ତଙ୍କର ରଙ୍ଗ କାମ ଶେଷ ହୋଇଛି, ମାଆଙ୍କୁ ଶାଢ଼ୀ ପିନ୍ଧା ମଧ୍ୟ ଶେଷ ହୋଇଛି। ଇଏ ହେଉଛି କଟକର ପ୍ରଫେସରପଡ଼ା ଯେଉଁ ଶଗଡ଼ିଆ ସାହି ପ୍ରଫେସରପଡ଼ା ପୂଜା କମିଟିର ଦୃଶ୍ୟ। ଇଏ ହେଉଛି କଟକର ସବୁଠୁ ବଡ଼ ମାଆଙ୍କର ମୂର୍ତ୍ତି, ଯେଉଁଟା କଟକ ସହରରେ ଆପଣ କୋଉଠି ଦେଖିବାକୁ ପାଇବେନି। ପ୍ରାୟ 17 ଫୁଟ ଉଞ୍ଚାରେ ମାଆଙ୍କ ମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। 2015 ମସିହାଠୁ ହିଁ ଏହି ସ୍ଥାନରେ ମାଆଙ୍କୁ ପୂଜା କରାଯାଉଥିଲା। ତା ପୂର୍ବରୁ ମହାଦେବ ଏଠି ପୂଜା ପାଉଥିଲେ। ଯେହେତୁ କଟକ ସହରର ଅନ୍ୟତମ ଜାଗା ରହୁଛି ପ୍ରଫେସରପଡ଼ା, ତାକୁ ଏହି ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ ବି ମଧ୍ୟ ଏବେ ପର୍ଯ୍ୟନ୍ତ ବି ଲୋକମାନଙ୍କର ବେଶ ଭିଡ଼ ବି ଜମିଛି। ତେବେ ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାକୁ ବି ପଚାରି ବୁଝିବା। କ'ଣ କହିବେ ଆଜ୍ଞା, 2015 ମସିହାରୁ ଆପଣ ମାଆଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି ବା ପୂଜା କରି ଆସୁଛନ୍ତି, ତ କ'ଣ ଏଥରକ ନିଆରା କରୁଛନ୍ତି? ଆପଣ କହିଲେ କଟକର ସବୁଠୁ ବଡ଼ ମୂର୍ତ୍ତି।
ଆମ ସାହିର ସବୁଠୁ ବଡ଼ ମୂର୍ତ୍ତି ଏବଂ 5-7 ହଜାର ଲୋକଙ୍କର ଆମର ଦହି ପଖାଳ ଏଥର ଖାଇବା ପ୍ରୋଗ୍ରାମ ରହିଛି ଏବଂ 7 କୁଇଣ୍ଟାଲ ନଡ଼ୁର ବି ଭୋଗ ବଣ୍ଟନ ହେବ। ଆଉ ଶାନ୍ତି ଶୃଙ୍ଖଳାରେ ଆମ ସବୁ ସାହିର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସହଯୋଗରେ ଏ ପୂଜାଟା ଆମେ ଶାନ୍ତି ଶୃଙ୍ଖଳା ସହ କରୁଛୁ।
ନିହାତି ଭାବେ ଆପଣ ଯୁବକ ଅଛନ୍ତି, କେତେ ପରିଶ୍ରମ କରୁଛନ୍ତି ମାଆଙ୍କର ପୂଜା?
ଆମେ ବର୍ତ୍ତମାନ ମାଆଙ୍କର ପୂଜାଟାକୁ ମେନ୍ ପ୍ରଥମେ ଧ୍ୟାନ ଦେଉଛୁ। ବଙ୍ଗୀୟ ପରମ୍ପରାରେ ଆମେ ମାଆଙ୍କର ପୂଜା ବିଧିଟା ମେନ୍ କରି ପାଳନ କରୁଛୁ। ପ୍ରଥମତଃ ଆମର ହେଲା 17 ଫୁଟ ମୂର୍ତ୍ତି, କଟକ ସହରର ନିଆରା ମୂର୍ତ୍ତି, ସବୁଠୁ ବଡ଼ ମୂର୍ତ୍ତି। ତାପରେ ଆମର ଦହି ପଖାଳ 7000 ଲୋକଙ୍କର ନବମୀ ଦିନ ପ୍ରସାଦ ସେବନ ରଖାଯାଇଛି। 7 କୁଇଣ୍ଟାଲ ଲଡୁ ବଣ୍ଟନ କରାଯାଏ ସାହି ମଧ୍ୟରେ। ତାପରେ ଆମର ପୂର୍ବ ପୁରୁଷଙ୍କର ଯେତିକ ମୁରବୀ ଥାନ୍ତି, ତାଙ୍କୁ ସବୁ ଆମେ ସମ୍ବର୍ଦ୍ଧନା ମଧ୍ୟ ଦୁର୍ଗା ପୂଜା ସମୟରେ ଦିଆଯାଏ।
ନିହାତି ଭାବେ ରଶ୍ମି, ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ନବମୀରେ ଗୋଟେ ରୀତିନୀତି ରହିଛି, ମାଆଙ୍କ ପାଖରେ ଦହି ପଖାଳ ଭୋଗ ଲାଗେ, ସେ ନେଇ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଏମାନେ ଆରମ୍ଭ କରିସାରିଲେଣି। ଯେଭଳି ଭାବେ ମାଆଙ୍କ ପାଖରେ ଲଡୁର ଭୋଗ ମଧ୍ୟ 7 କୁଇଣ୍ଟାଲ ଲଡୁର ମଧ୍ୟ ଭୋଗ କରାଯିବ। କେବଳ ଏଇ ପୂଜା ମଣ୍ଡପ କଥା ଆମେ କହିପାରିବାନି, ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଆଜି ନବରାତ୍ରିର ତୃତୀୟ ଦିନ, ସେଥିପାଇଁ ତାଙ୍କ ମନ୍ଦିରମାନଙ୍କରେ ବି ମଧ୍ୟ ବେଶ ଭକ୍ତଙ୍କର ମଧ୍ୟ ହେଇଛି। ଆଉ କିଛି ମନ୍ଦିରମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଛି।
ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଜମୁଛି ମନ୍ଦିର ଗୁଡ଼ିକରେ ଏବଂ ଅନ୍ୟପଟରେ ପ୍ରିପାରେସନ ଜୋରଦାର ଚାଲିଛି ମଣ୍ଡପ ମାନଙ୍କରେ, କାହିଁକିନା ଆଉ ଖୁବ୍ କମ ସମୟ ରହିଲା ମାଙ୍କୁ ଆରାଧନା କରାଯିବ, ସେଥିପାଇଁ ବ୍ୟସ୍ତ ବର୍ତ୍ତମାନ କାରିଗରମାନେ ଅଛନ୍ତି ଏବଂ ପୂଜା କମିଟି ମାନେ ଅଛନ୍ତି।
ତେବେ କଟକ ସହରର ଏବେ ନିଆରା ମୂର୍ତ୍ତି ଦେଖିବାକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।